ସମୁଦ୍ରକୂଳ ଥାନାରେ ଆଜିକୁ 14 ଦିନ ହେଲା ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ଆଜି ପୁରୀ ଏସ୍ପିଙ୍କ ଦ୍ବାରସ୍ଥ ହେଲେ ପୀଡ଼ିତା ମହିଳା। ପୁରୀ ଜିଲ୍ଲା ସମୁଦ୍ରକୂଳ ଥାନା ଅଧୀନସ୍ଥ ସିଟି ରୋଡ ନୂଆସାହିର ଜଣେ ପୀଡ଼ିତା ମହିଳା, ଯାହାଙ୍କ ନାମ ଏ ଜଗଦେଶ୍ୱରୀ, ଆଗରୁ ଏକ ଯୁବକ ଜଣକ ସହ ବିବାହ କରିଥିଲେ। ପ୍ରେମିକ ନାମ ବାଇଶିପିଲି ବାପୁଜୀଙ୍କ କଥା ଶୁଣି ସେହି ଯୁବକଙ୍କୁ ଛାଡ଼ପତ୍ର ମଧ୍ୟ ଦେଇଥିଲେ। ପ୍ରେମିକ ଜଣକ ତାଙ୍କ ସହ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଆଜିକୁ ପ୍ରାୟ 5 ବର୍ଷ ହେଲା ଶାରୀରିକ ସମ୍ବନ୍ଧ ରଖି ଆସୁଥିଲେ ଏବଂ ଶେଷରେ ବିବାହ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇ ଶେଷରେ ଅଭିଯୁକ୍ତ ପ୍ରେମିକ ଜଣକ ଫେରାର ହୋଇଥିବାର ଖବର ଶୁଣି ମହିଳା ଜଣକ ପୁରୀ ସମୁଦ୍ରକୂଳ ଥାନାରେ ଏକ ଏଫଆଇଆର୍ ରୁଜୁ କରିଥିଲେ। କିନ୍ତୁ ଥାନା ଅଧିକାରୀ ଆଜିକୁ ପ୍ରାୟ 14 ଦିନ ହେଲା ପୀଡ଼ିତାଙ୍କୁ ନ୍ୟାୟ ନ ଦେଇଥିବାରୁ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ପୀଡ଼ିତା ଜଣକ। ପୀଡ଼ିତା ମହିଳାଙ୍କ କହିବା ମୁତାବକ, ପୋଲିସ ଅଭିଯୁକ୍ତ ପ୍ରେମିକ ଘରକୁ ଯାଇ ଚା ପିଇବା ସହିତ ସ୍ଥାନୀୟ ଅଞ୍ଚଳର ରାଜନୈତିକ ନେତା ବାବୁଲା ପ୍ରସାଦ ଓ ରବି ନାମକ ଏହି ନେତାମାନଙ୍କ ସହ ଅଭିଯୁକ୍ତ ପରିବାର ମିଶି ପୀଡ଼ିତା କିଛି ଟଙ୍କା ଲୋଭ ଦେଖାଇବା ସହ ଥାନାରେ ଦେଇଥିବା ଏଫଆଇଆର୍ ନିଜ ଆଡ଼ୁ ନେଇଯିବା କହିବାରୁ ପୀଡ଼ିତା ଜଣକ ମନା କରିଦେଇଥିଲେ। ଶେଷରେ ଧମକ ମଧ୍ୟ ଦେଇଥିଲେ ଅଭିଯୁକ୍ତ ପରିବାର ଓ ସ୍ଥାନୀୟ ନେତା ଏବଂ ଆଜି ପୀଡ଼ିତା ପରିବାର ପୁରୀ ଏସ୍ପିଙ୍କୁ ଭେଟି ସେହି ଦାବିପତ୍ର ମଧ୍ୟ ଦେଇଥିଲେ ଓ ପୁରୀ ଏସ୍ପି କେବି ସିଂ ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପୀଡ଼ିତାଙ୍କ ପରିବାରକୁ ତାଙ୍କ ସମ୍ମୁଖରେ ସମୁଦ୍ରକୂଳ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଓ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି ଏବଂ କହିବା ଅନୁଯାୟୀ, ଯଦି ଆଗାମୀ ଦିନରେ ଆମକୁ ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ କରିବା ଅବରୋଧ ବୋଲି ଗଣମାଧ୍ୟମକୁ ସମ୍ମୁଖ ପ୍ରତିକ୍ରିୟା ଦେଖାଇଥିଲେ।
ଯୋଉ 11 ତାରିଖରେ ଜଗଦେଶ୍ୱରୀ ଗୋଟେ ଅଭିଯୋଗ ଦେଇଥିଲେ ସି ବିଚ୍ ଥାନାରେ, ତାଙ୍କୁ ଜଣେ ସେଇ ମହିଳା ବୋଲି କହିଦେବେ ସାର୍, ମହିଳା ବୋଲି କହିଦେବେ ସାର୍। ଜଗଦେଶ୍ୱରୀ ଜାନୁଆରୀ 11 ତାରିଖରେ ଗୋଟେ ଅଭିଯୋଗ ଦେଇଥିଲେ ସି ବିଚ୍ ଥାନାରେ, ତାଙ୍କୁ ଲଭ୍ କରି ବିବାହ କରିଥିବା ଜଣେ ଯୁବକ ତାଙ୍କୁ ପ୍ରତାରଣା କରୁଛି ଏବଂ ସିଏ ଅନ୍ୟତ୍ର ବିବାହ ପାଇଁ ଯାଉଛି ଏବଂ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛି। ଏଭଳି ଏକ ଅଭିଯୋଗ ସାର୍ ସେ ଆଣିଛି। କ'ଣ ସେ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ?
ବର୍ତ୍ତମାନ ମହିଳା ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ତାକୁ ମୁଁ ଅନୁଧ୍ୟାନ କରୁଛି ଏବଂ ସେ ତାଙ୍କ କହିବା ହିସାବରେ ସେଥିରେ ମକଦ୍ଦମା ଅଲରେଡ଼ି ରୁଜୁ ହେଇଛି। ତାର ଇନଭେଷ୍ଟିଗେସନ୍ କେଉଁ ଷ୍ଟେଜ୍ରେ ଅଛି ଏବଂ କ'ଣ ସେଥିରେ ପ୍ରୋଗ୍ରେସ୍ ହେଇଛି, ତାକୁ ମୁଁ ଅନୁଧ୍ୟାନ କରିକି ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ ଆମେ ଥାନାକୁ ନିର୍ଦ୍ଦେଶ ଦେବୁ।
Thank you.
Sir, ଆମେ ନେଇନୁ ଏଇଟାର ନା।
କୋଉଟା? ଏଇ ଜିନିଷ କରନ୍ତୁ।
ଆଜ୍ଞା, ମୋ ନାଁ CH Narayan. ଆଜି ଯେଉଁ ଦେଖୁଛନ୍ତି ଆଜ୍ଞା, ଭିକ୍ଟିମ୍ ହେଉଛି ମୋର ଗୋଟେ ସାନ ଭଉଣୀ ପେଣ୍ଟକଟାରୁ। ତାର ପ୍ରୋବ୍ଲେମ୍ ଏଇଆ ଯେ ଆଜ୍ଞା, ଦୀର୍ଘ ଦିନ ଗୋଟେ 4-5 ବର୍ଷ ହେଲାଣି ଗୋଟେ ପୁଅଟା ତାକୁ ଲଭ୍ କରିକି ବାହା ହେବ ବୋଲି ଗୋଟେ ମିଛ ପ୍ରତିଶ୍ରୁତି ଦେଇକି ତାକୁ ଲଭ୍ କରିକି ତାକୁ ମାନେ ଫିଜିକାଲ୍ ରିଲେସନ୍ ତାକୁ ରଖିକି ଆଜ୍ଞା, ଲାଷ୍ଟ କେନେ କହୁଛି ଯେ ତା ବାପା ଗୋଟେ ପଇସା ବାଲା ମାନେ ଗୋଟେ ଝିଅଟାକୁ ଯେମିତି ପ୍ରସ୍ତାବ ନେଇକି ଆସିଲା, ୟାକୁ କହୁଛି ଯେ ତୁ ପଳା, ତୁ ଗରିବ ପିଲାଟା, ତୋ ସବୁ ତ ହେଇଗଲା, ତୁ ପଳା, ତୁ ଗୋଟେ ଗାଁ ବାହା ହେବୁ, ମୋ ବାବା ଗାଁକୁ ନେଇକି ଆସିଛି, ବାହା ହେବୁ ଆଜ୍ଞା। ସେ ତାପରେ ଆଜ୍ଞା ଆମେ ଏଇ ଷ୍ଟେପ୍ଟା ନେଲୁ, କେସ୍ ଦେଲୁ ଆଜ୍ଞା। 11 ତାରିଖରେ କେସ୍ ଦେଲୁ ସେ ସିବି ଥାନାରେ ଯେ ଦେଖନ୍ତୁ, ଏଭଳିଆ ଯଦି ପଇସା ବାଲା ଯଦି ଏମିତି କରିବ ଝିଅ ପିଲାମାନଙ୍କୁ, ଏ ରାଜ୍ୟ ସରକାର କହିଲେ ବାଜା ବଜାଉଛନ୍ତି, ନ୍ୟାୟ ମିଳିବ କେଉଁଠି? ନ୍ୟାୟ ମିଳିବ ଆଜ୍ଞା? ଆମେ 10 ଥର ଯାଉଛୁ ଆଜ୍ଞା ସେ ପୋଲିସ ଥାନାରେ, 14 ଦିନ ହେଲା ତାଙ୍କୁ ଭିକ୍ଟିମ୍ ଘର ମାନେ ଆକ୍ୟୁଜ୍ ଘର ଯାଇକି ଚା ପିଇକି ଆସୁଛନ୍ତି ଆଜ୍ଞା। ଏ ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି ନା ତାଙ୍କର କ'ଣ ଇଣ୍ଟରେଷ୍ଟ, ତାଙ୍କୁ କ'ଣ ମାନେ ଇଣ୍ଟ୍ରୋଡକ୍ସନ୍ କରୁନାହାନ୍ତି, କିଛି ଇଣ୍ଟ୍ରୋଡକ୍ସନ୍ ତାଙ୍କର କୌଣସି ପ୍ରତିକ୍ରିୟା ନେଉନାହାନ୍ତି। କାଲି ଯାଇକି ତାଙ୍କ ଘର ଚା ପିଇକି ଆସୁଛି କି ଆମ ଏ ଝିଅ ବି କାଲି ବୁଲଉଛୁ ଆଜ୍ଞା। ଆଜି 11 ଦିନ ହେଲା କାଲି ବୁଲଉଛୁ। ଲାଷ୍ଟ ଆମେ ହତାଶ ହେଇକି ଏସ୍ପି ଅଫିସ୍ ଆଜି ଆସିଛୁ। ଯଦି ଏସ୍ପି ଅଫିସରେ ଯଦି ନ୍ୟାୟ ନ ମିଳିବ, ତାହେଲେ ରାଜରାସ୍ତାରେ ଓହ୍ଲେଇବୁ ଆଜ୍ଞା। ନେକ୍ସଟ ପ୍ରଦେଶରେ ସେ ରାଜରାସ୍ତାରେ ଆମେ ମରିବୁ, ପେଟ୍ରୋଲ ପକାଇ ମାରିବୁ। କାହିଁକି ନା ଏ ରାଜ୍ୟ ସରକାର ବାଜା ବଜାଉଛନ୍ତି ନା ନାରୀକୁ ସୁରକ୍ଷା ଦେଇଛୁ, କ'ଣ ସୁରକ୍ଷା? କିଛି ସୁରକ୍ଷା ନାହିଁ ଆଜ୍ଞା ଏଇଠି। ଜୟ ଜଗନ୍ନାଥ।
ତାଙ୍କ ଘରକୁ ଗଲା, ତମେ ମୋତେ ବାହା ହେବ ବୋଲି କହିଥିଲ, କ'ଣ ହେଲା? ନା ମୁଁ ତୋତେ ବାହା ହେବିନି, ମୁଁ ଅନ୍ୟ ଜାଗାରେ ଯାଇକି ବାହା ହେବି। ତତେ କହିଲା ପରେ ନା ହଉ, ଅନ୍ୟ ଜାଗାରେ ବାହା ହେଲେ ମୁଁ ଯାଇକି ଥାନାକୁ ଯିବି। ଇଏ ମାନେ ମହିଳା କହିକି ଆସିଲେ। ସିଏ ସେଇ ହିସାବରେ କହିଲେ ଯେ ତୁ ଥାନାକୁ ଗଲେ ମୋର କ'ଣଟା କରିଦେବୁ, ମୋର କିଛି କରିପାରିବୁନୁ। ଆମେ ସି ବିଚ୍ ଥାନାରେ ଗୋଟେ ଏଫଆଇଆର୍ ଦାଖଲ କଲୁ। ଥାନାବାଲା ଆମକୁ କହିଲେ ଆମେ ପଛରେ ବୁଝିବୁ। ତାପରେ ଆମେ ବର୍ତ୍ତମାନ ଏସ୍ପିଙ୍କ ପାଖରେ ଆଜି ତାଙ୍କୁ ଜଣାଉଛୁ ଯେ ଏଇ ମହିଳାଙ୍କୁ ତାଙ୍କର ନିଜର ହକ୍ଟା ମିଳିଗଲେ ଆଜ୍ଞା ଆମେ ଖୁସି ରହିବୁ। ଯଦି ଏଙ୍କର ହକ୍ ନ ମିଳିଲା ଏଇ ମହିଳାଙ୍କର, ତାହେଲେ ଏଇ ରାଜରାସ୍ତାରେ ଏଇ ଜାରି ରହିବ ଆଜ୍ଞା ଆମର। ଜୟ ଜଗନ୍ନାଥ।
କ'ଣ କହିବେ?
ଇଏ ଓଡ଼ିଆ ଜାଣିନି।
ହଁ, ଯାହା ଯେତିକି ଟିକେ ଟିକେ କୁହ, ଯାହା
ଚେପ ଚେପ ଜୋରି ଚେପ କତ ସାଉଣ୍ଡ ଚେପ।
ଏ ଜଗଦୀଶ୍ୱରୀ।
ଆପଣଙ୍କ ଅସୁବିଧା କ'ଣ?
అంటే
చెప్పు, అంటే నీ ఏం జరిగిందో చెప్పు।
ఒక అబ్బాయి నన్ను ప్రేమించాడు. ప్రేమించి అంటే 5 సంవత్సరాల నుండి ప్రేమించాడు. నన్ను పెళ్లి చేసుకుంటానని చెప్పాడు. తర్వాత మా ఇద్దరికి సంబంధం ఉందన్నమాట. అదే ఫిజికల్ రిలేషన్ ఉంది. తర్వాత తను పెళ్లి చేసుకుంటాను అంటే అడిగితే నేను చేసుకోను నేను అనేసి అన్నాడు. అయితే ఏం చేసుకుంటా చేసుకో అంటే నేను పోలీస్ కంప్లైంట్ ఇచ్చాను. పోలీస్ కంప్లైంట్ ఇచ్చి 14 రోజులు అవుతుంది. 14 రోజులు అవుతుంది కానీ ఎవరు పట్టించుకోలేదు. మమ్మల్ని మాత్రం తిప్పిస్తున్నారు కానీ ఆ అబ్బాయి ఎక్కడున్నాడో ఎటున్నాడో తెలియదు. కానీ వాళ్ళ ఫ్యామిలీ వాళ్ళు ఏమని మమ్మల్ని ఏం బెదిరిస్తున్నారు, కేసు వాపస్ తీసుకోండి అది ఇది అనేసి, మీరు తీసుకోకపోతే బాగోదు, మిమ్మల్ని ఉంచాం మిమ్మల్ని ఈ ఊర్లో అనేసి మమ్మల్ని బెదిరిస్తున్నారు.
మీకు ఎవరెవరు వచ్చి దడిపిస్తున్నారు?
బాబుల్ ప్రసాద్, ఆ తర్వాత రబీ అన్న ఆయన, వాళ్ళు వచ్చి డబ్బులు ఇచ్చేస్తాం మీకు, కేసు వాపస్ తీసుకోండి, లేకపోతే బాగోదు అనేసి వాళ్ళు మమ్మల్ని బెదిరిస్తున్నారు.
ସପୋର୍ଟ କରୁଛନ୍ତି। ହଉ, କିଛି ପଲିଟିକାଲ ପ୍ରେସର ବି ପକାଉଛନ୍ତି ତାଙ୍କୁ।
అలా జరుగుతుంది. మేమేమి కేసు పెట్టి 14 రోజులు అయినా సరే పోలీసులు ఎవరు మాకు సహాయం చేయట్లేదు. మేము ఎస్పీ ఆఫీస్కి వెళ్ళాము, అయినా సరే ఏమీ చేయలేదు. ఎవరు మమ్మల్ని పట్టించుకోవట్లేదు. అక్కడికి మేమే తిరుగుతున్నాం కానీ వాళ్ళు అసలు పట్టించుకోలేదు. ఆ అబ్బాయి ఎక్కడున్నాడో తెలియదు.
అని చెప్పారు.
వాళ్ళు కేసు వాపస్ తీసుకోమని చెప్తున్నారు. ఒక కేసు వాపస్ తీసుకుంటే నాకు ఎలా న్యాయం జరుగుతుందని నేను అడుగుతున్నాను. అడుగుతుంటే ఎవరు నాకు సమాధానం చెప్పట్లేదు. ఇలాగే నన్ను ఇబ్బంది పెడుతున్నారు.
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।